ବେଙ୍ଗାଲୁରୁରେ ମୃତ ସୁସଜିତାଙ୍କ ପରିବାରକୁ ଓରମାସ ତରଫରୁ ଆର୍ଥିକ ସହାୟତା ପ୍ରଦାନ। ଗତ ଫେବୃଆରୀ 16 ତାରିଖରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶୈଲଙ୍ଗ ଗ୍ରାମର ଜଗତ ବର୍ଦ୍ଧନଙ୍କ ଝିଅ ସୁସଜିତାର ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଆତ୍ମନିର୍ଭରଶୀଳ ଲାଗି ତାଲିମ ନେଇ ସିଲେଇ କାମରେ ନିୟୋଜିତ ଥାଇ ହଠାତ୍ ମୃତ୍ୟୁ ହୋଇଥିଲା। ଗଜପତି ପ୍ରଶାସନ ଓ ଜନପ୍ରତିନିଧିଙ୍କ ହସ୍ତକ୍ଷେପ ପରେ କମ୍ପାନୀର ସହାୟତାରେ ଶବଟି ପରିବାର ପାଖରେ ପହଞ୍ଚି ପାରିଥିଲା। ତେବେ ପୁଣି ଥରେ ଆଜି ରାମଗିରିଠାରେ ଏକ ଭଡ଼ା ଘରେ ରହୁଥିବା ସେହି ପରିବାର ନିକଟକୁ ପ୍ରଶାସନ ଓ ଜନପ୍ରତିନିଧିଗଣ ଆସି 50,000 ଟଙ୍କାର ଆର୍ଥିକ ସହାୟତା ଚେକ୍ ପ୍ରଦାନ କରିଛନ୍ତି। ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ପ୍ରଚେଷ୍ଟାରେ ଏହି ସହାୟତା ଦ୍ୱାରା ସ୍ୱୀକୃତି ପାଇଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓସ୍ମାସ ତରଫରୁ 50,000 ଟଙ୍କା, ଗୋଟେ ଝିଅଟେ ଯେତେବେଳେ ବେଙ୍ଗଲୋରରେ ଯାଇ ମରିଯାଇଥିଲା, ଯେତେବେଳେ କାମ କରୁଥିଲା, ସେ ସିଲେଇ କାମ କରୁଥିଲା, ଯେତେବେଳେ ମରିଯାଇଥିଲା, ସେହି ସମୟରେ ତାଙ୍କୁ ଏରୋପ୍ଲେନ୍ରେ ଆଣିବାଠୁ ଆରମ୍ଭ କରି ସବୁଯାକ ଦାୟିତ୍ୱ ଆମର ଚେୟାରମ୍ୟାନ୍, ଆମର ଜଗବନ୍ଧୁ ବାବୁ ସଭାପତି, ଆମର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସବୁ ଲାଗିଥିଲେ। ତାଙ୍କୁ ଏୟାରପୋର୍ଟରୁ ଧରିକି ଆସିଲେ, ଯେଉଁ ଶବଦାହରକୁ ଧରିକି ଆସିଲେ ଏବଂ କ୍ରିମେସନ୍ କରିଥିଲେ ସେ ଗାଁରେ ଏବଂ ଓରମାସ ତରଫରୁ ମଧ୍ୟ 50,000 ଟଙ୍କା ତାଙ୍କୁ ଦିଆଯାଇଛି ସେ ଗରିବ ଲୋକକୁ।